ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି ବିଦେଶରେ ବନ୍ଧନ ଯୋଗର କାରଣ କ'ଣ, ଜାତକର କେଉଁ ଭାବ ପ୍ରଭାବିତ ଥିଲେ, ଦୂଷିତ ଥିଲେ ବା ପୀଡ଼ିତ ଅବସ୍ଥାରେ ଥିଲେ ବ୍ୟକ୍ତିଟି ନିଜ ଦେଶରେ ତାକୁ ବନ୍ଧନର କଷ୍ଟ ନଥାଏ, କୋର୍ଟ କଚେରୀର ସମସ୍ୟା ନଥାଏ, ଅନ୍ୟ ଏକ ଦେଶରେ ତାକୁ ବନ୍ଧନର କଷ୍ଟ ଆସିଥାଏ ବା କିଛି ବର୍ଷ, କିଛି ମାସ, କିଛି ଦିନ ଯେଉଁଟାକି ବାହାର ଦେଶର ଜେଲରେ କାଟିବାକୁ ପଡ଼ିଥାଏ। ଯଦି ସେମିତି ଯୋଗ ରହୁଛି ତେବେ ସତର୍କ ରହିବା ବି ଜରୁରୀ। କହିବି ସେ ଯୋଗ ବିଷୟରେ ଆଜି, କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 16 ତାରିଖ ଜୁନ୍ ମାସ 2023 ମସିହା, ଶୁକ୍ରବାର ଅଛି। ଆଷାଢ଼ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ। ତିଥି ହେଉଛି ତ୍ରୟୋଦଶୀ। ତିଥି ହେଉଛି ତ୍ରୟୋଦଶୀ, ଦିନ 8ଟା 40 ପର୍ଯ୍ୟନ୍ତ ଅଛି, ତାପରେ ଆସିଯିବ ଚତୁର୍ଦ୍ଦଶୀ। କୃତିକା ନକ୍ଷତ୍ରରେ ଅପରାହ୍ନ 3ଟା 7 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି, ତାପରେ ଆସିଯିବେ ରୋହିଣୀ ନକ୍ଷତ୍ରକୁ। ଦିନ 12ଟା 13ରୁ 2ଟା 52 ପର୍ଯ୍ୟନ୍ତ ଅତି ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଦିନ 10ଟା 8ରୁ 11ଟା 47 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ଆଜି ଖାଦ୍ୟରେ ବିରି ଜାତୀୟ ଖାଦ୍ୟ ଏବଂ ବାଇଗଣ ଯଦି ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। କିନ୍ତୁ ବାଇଗଣ ସକାଳ 8ଟା 40 ପର୍ଯ୍ୟନ୍ତ ରହିଛି, ଖାଇବେନି, ତାପରେ ଖାଇପାରିବେ। ତାପରେ ବିରି ଖାଦ୍ୟରେ ନିଷେଧ, ଯେହେତୁ ଚତୁର୍ଦ୍ଦଶୀ ଆସିଯାଉଛି। ଚତୁର୍ଦ୍ଦଶୀରେ ବିରି ଜାତୀୟ ଖାଦ୍ୟ ଖାଇବା ନିଷେଧ, ଯାହା ସ୍ୱାସ୍ଥ୍ୟ ପାଇଁ ଗଡ଼ବଡ଼ ହେଇଥାଏ। ବିଛା, ଧନୁ, ମୀନ ରାଶିର ଆଜି ଘାତବାର ଅଛି। ବିଛା ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ଅଛି। ଏହା ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣଙ୍କର କୌଣସି କଥାକୁ ଆପଣ ଅଲରେଡ଼ି କହିସାରିଥିବେ, ତାପରେ ଆପଣ ସେଇ କଥାକୁ ନେଇକି ବହୁତ ଭାବିବେ କିମ୍ବା ଏଇଟା ମୁଁ କହିକି ଭୁଲ କରିଦେଲି ବା ଏଇ କଥାକୁ ନେଇ କିଛି ଇସ୍ୟୁ ହେବ ଆଉ ହେବ ମଧ୍ୟ। ତେଣୁ ଆଜି ଆପଣ ନୀରବତା ରଖିବା, କାରଣ ବେଳେବେଳେ ଗୋଟେ ପଦ କଥା ଯେଉଁଟାକି କେତେ ବର୍ଷ ପର୍ଯ୍ୟନ୍ତ ଇସ୍ୟୁ ହୁଏ ଏବଂ କେତେ ବର୍ଷ ପର୍ଯ୍ୟନ୍ତ ଗୋଟେ ସମ୍ପର୍କର ତିକ୍ତତାକୁ ଆଣିଥାଏ ବା ଆମର ବାଣୀରେ ହିଁ ବହୁତ କିଛି ରହିଛି। ଆଜିର ଦିନରେ ଆପଣଙ୍କର ବାଣୀ ଏତେ ପ୍ରଭାବିତ ରହିବ ବହୁତ, ଯେଉଁଟାକି ଆପଣ ତା ବିଷୟରେ କଥାଟା ଅଲରେଡ଼ି ଆପଣ କହିଦେବେ, ତାପରେ ଆପଣ ବହୁତ ଭାବିବେ ଏବଂ ସେ କଥାକୁ ନେଇ କିଛି ସମସ୍ୟା ମଧ୍ୟ ସୃଷ୍ଟି ହେବ। ବିଜନେସ୍ ମଧ୍ୟମ ଧରଣ ରହିବ। ଦାମ୍ପତ୍ୟ ଜୀବନ ମଧ୍ୟ ଏତେଟା ଖୁସି ରହିବ ନାହିଁ ଆଜି ଦିନରେ ଆପଣଙ୍କ ପାଇଁ। ମନ ଭିତରେ ଅନେକ ସନ୍ଦେହ ଆସିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ବହୁତ କିଛି, ଆପଣ ଭାବିଥିବେ କି ମୁଁ ବହୁତ କିଛି କରିନେବି, ସେ ଅନୁସାରେ ଜିନିଷଟି ନୁହେଁ, ତାଠାରୁ କିଛି ମାତ୍ରାରେ କମିବ, କିନ୍ତୁ ଏମିତି ନାହିଁ କି ବହୁତ କିଛି ଲସ୍ ହେବ, କିନ୍ତୁ ଆଶାଠାରୁ ବେଶୀ କିଛି ରେଜଲ୍ଟଟା ମିଳିବା କଷ୍ଟ ରହିବ। କିନ୍ତୁ ସବୁଠୁ ସାବଧାନ ରହିବେ କଥା କହିବା ସମୟରେ। ଆଜି ବହୁତ କଥା କୁହନ୍ତୁନି, ମିଥ୍ୟା ଆଜି ଆଦୌ କୁହନ୍ତୁନି, ନୀରବ ରହିଯାଆନ୍ତୁ। ଆଜି ମିଥ୍ୟା କଥା କହିଲେ ଆଜି ନହେଲେ ବି 5 ଦିନ ପରେ, 10 ଦିନ ପରେ ସେ କଥାର ସତ୍ୟତା ବାହାରିବ। ଆଜିର ଷ୍ଟାର ପୋଜିସନ୍ ସେମିତି ରହିଛି। କହିଦେବେ ଆଜି, କିନ୍ତୁ କଷ୍ଟ ମିଳିବ 10 ଦିନ ପରେ, ତେଣୁ ନ କହିବାଟା ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ସରସ୍ୱତୀଙ୍କୁ ଆରାଧନା କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ବୃଷ ରାଶି, ଆଜି ଆପଣଙ୍କର ଭାଇ ଭଉଣୀଙ୍କ ସହିତ ବହୁତ ମଧୁର ସମ୍ପର୍କ ରହିବ। ଆପଣଙ୍କର କଲିଗ, ଭାଇ ଭଉଣୀ, ପଡ଼ୋଶୀଙ୍କ ସହିତ ସୁନ୍ଦର ସମୟ କାଟିବେ। ଲଭ୍ ଲାଇଫ୍ରେ ଆଜି ବହୁତ ସୁନ୍ଦର ସମୟ ମଧ୍ୟ ବିତେଇବେ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। କାର୍ଯ୍ୟକ୍ଷେତ୍ରରେ ଅନେକ ସଫଳତା ଆପଣଙ୍କୁ ମିଳିବ। ଯେଉଁମାନେ ଫାଇନାନ୍ସରେ, ବ୍ୟାଙ୍କରେ ଯେଉଁମାନେ ଜବ୍ କରିଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ବିଜନେସ୍ ବହୁତ ଭଲ ରହିବ। ଯଦି ଆପଣଙ୍କର କ୍ରେଚ୍, ପ୍ଲେ ସ୍କୁଲ ଏସବୁ ରହିଛି, ତେବେ ଆପଣଙ୍କ ପାଇଁ ଦିନ ମଧ୍ୟ ବହୁତ ଭଲ ଅଛି। ଛୋଟ ପିଲାମାନଙ୍କର ପାଠ ପଢ଼ା ପ୍ରତି ମନରେ ଆଗ୍ରହ ବଢ଼ିବ। ବଡ଼ ପିଲାମାନଙ୍କର ତ ତାଠୁ ଆହୁରି ଅଧିକ ଆଗ୍ରହ ବଢ଼ିବ।
ଆଜି ଶିକ୍ଷା କ୍ଷେତ୍ର ବହୁତ ଭଲ ରହିଛି, ଆପଣଙ୍କୁ କିଛି ନୂଆ ଅପରଚ୍ୟୁନିଟି ମଧ୍ୟ ଆସିବ। ମିଟିଂ ବହୁତ ଭଲ ହେବ, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ବହୁତ ଗୁଡ଼ାଏ ଖୁସି ଆସିଲେ ବି ଆପଣ ତା ଭିତରେ ଭାବିବେ କି ନାଇଁ, ଏଇଟା ମୋ ପାଇଁ ଯେମିତି ଅଧା ଅଟକିକି ରହିଗଲା, ଏଭଳି ଭାବରେ କିଛି ମନ ଭିତରକୁ ଆସିବ। ଅନେକ କାର୍ଯ୍ୟ ଆପଣଙ୍କର ହାତ ମୁଠାକୁ ମଧ୍ୟ ଆସିବ। ଦିନ ଆପଣଙ୍କ ପାଇଁ ବହୁତ କିଛି ଖୁସି ଆଣିଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ବି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମିଥୁନ ରାଶି, ଆଜି ବହୁତ ଖର୍ଚ୍ଚ କରିବେ, ବହୁତ ଗୁଡ଼ାଏ ଖର୍ଚ୍ଚ ରହିବ। ଆପଣଙ୍କର କିଛି ଲିଗାଲ ସମସ୍ୟା ଦେଖା ଦେଇପାରେ, ଆଉ ସେଇ ମାଧ୍ୟମରେ ହିଁ ଆପଣଙ୍କୁ କିଛି ପେନାଲ୍ଟି ଦେବାକୁ ପଡ଼ିପାରେ। ଖର୍ଚ୍ଚ କିଛି ରହିଛି, ପାଦରେ ଆଘାତ ଲାଗିବ, ମାନସିକ ସ୍ଥିତି ଏତେଟା ଠିକ୍ ରହିବ ନାହିଁ, କାର୍ଯ୍ୟର ବ୍ୟବସ୍ଥା ସୁଦୃଢ଼ ହେବ ନାହିଁ, ବିଜନେସରେ କିଛି ଲସ୍ ରହିଛି, ଅନେକ ଗୁଡ଼ିଏ ସମସ୍ୟା ଆପଣଙ୍କୁ ଘେରିଯିବ। ଯେଉଁ କାର୍ଯ୍ୟ ହେବାର ଥିଲା ସେଇଟା ଆଉ 5 ଦିନକୁ ଘୁଞ୍ଚିଯିବ। ଦୂର ସ୍ଥାନକୁ ଟ୍ରାନ୍ସଫର ସହିତ ଆପଣଙ୍କର କୌଣସି ଜିନିଷ ନଷ୍ଟ ହେବା, ହଜିଯିବାର ସମ୍ଭାବନା ରହିଛି। ମନ ଭିତରେ ଅନେକ ଉଦ୍ଭଟ ଚିନ୍ତା ରହିବ। ଭଲ କଥା କହିଲେ ବି ସାମ୍ନା ବ୍ୟକ୍ତି ଆଜି ଆପଣଙ୍କ କଥାକୁ ଗ୍ରହଣ ନ କରି ଖରାପ ବୁଝିବ। କୌଣସି ଏକ କବିତା ଗଳ୍ପକୁ ଯଦି ଆପଣ ଲେଖାଲେଖି କରୁଛନ୍ତି, ଗଳ୍ପ ଏବଂ କବିତାକୁ ନେଇ କିଛି ଇସ୍ୟୁ ହେଇପାରେ। ମନମାଳିନ୍ୟ ଦେଖାଦେବ, ଉଦ୍ଭଟ ଚିନ୍ତା ଆପଣଙ୍କୁ ବ୍ୟତିବ୍ୟସ୍ତ କରିବ, ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେଇପାରେ। ପ୍ରତ୍ୟେକ ଜିନିଷକୁ ନିଜ ଦାୟିତ୍ୱ ଭିତରେ ସଜାଡ଼ିକି ସାଇତିକି ରଖନ୍ତୁ, ନହେଲେ କିଛି ଆପଣଙ୍କୁ ଲସ୍ କରିବାକୁ ପଡ଼ିପାରେ। ଡିଷ୍ଟର୍ବ ଆଜି ବହୁତ ରହିବେ। ଯେଉଁମାନେ ମେଡ଼ିସିନ ନେଉଛନ୍ତି ଲଗାତାର, ଆପଣଙ୍କର କୌଣସି ମାନସିକ ରୋଗ ପାଇଁ ଆପଣ ମେଡ଼ିସିନ ନେଉଛନ୍ତି, ତେବେ ଯଦି କିଛି ସେମିତି ବହୁତ ଆଙ୍ଗଜାଇଟି ଡିପ୍ରେସନ୍ ଆସୁଛି, ଆପଣ ସ୍ଥିର ରୁହନ୍ତୁ, ଡକ୍ଟରଙ୍କର ପରାମର୍ଶ କରନ୍ତୁ, ବିଚଳିତ ଆଜି ହୁଅନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଓଁ ଐଂ ସରସ୍ୱତୀ ନମଃ ମନ୍ତ୍ରକୁ ଜପ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କର୍କଟ ରାଶି, ପ୍ରଚୁର ଧନବାନ ହେବେ, ବହୁତ ଧନ ଆପଣଙ୍କ ପାଖକୁ ଆସିବ। ଆପଣ ତ ଇନକମ୍ କରିବେ, କିନ୍ତୁ ଖର୍ଚ୍ଚର ମଧ୍ୟ ସେମିତି ମାନେ କିଛି ରଖିବେନି କି ନାଇଁ ଏତିକି ମୋର ସେଭିଙ୍ଗସ୍ ରଖିବାର ଅଛି, ଏତିକି ଖର୍ଚ୍ଚ କରିବାର ଅଛି, ନାଇଁ। ଆସିବ ତ ସେମିତି ଯିବାର ବାଟ ମଧ୍ୟ ଆପଣ ନିଜେ ହିଁ ବାହାର କରିବେ। ନିଜ ଇଚ୍ଛା ଅନୁସାରେ ଆଜି ଚାଲିବେ ଏବଂ ଅନ୍ୟକୁ ଚଲେଇବେ। ମନର ମର୍ଜିରେ ଅନୁସାରେ ଆଜି କାର୍ଯ୍ୟ କରିବେ। ଅନେକ ଗୁଡ଼ିଏ ଅପରଚ୍ୟୁନିଟି ହାତକୁ ଆସିବ, କିନ୍ତୁ ବେଳେବେଳେ ଆଜି ଆପଣଙ୍କର କାର୍ଯ୍ୟ କରିବାର ଇଚ୍ଛା କମିଯିବ, ଓଭର ଥିଙ୍କିଂ ବହୁତ ଅଧିକ ରହିବ। ଲଭ୍ ଲାଇଫ୍ ଆପଣଙ୍କର ବହୁତ ଭଲ ରହିଛି, କିନ୍ତୁ ସନ୍ଦେହ ଯେଉଁଠି ଆସିଲା ଆଜି ସେ ଜାଗାରେ ଆପଣଙ୍କର ତିକ୍ତତା ବଢ଼ିବ ଏବଂ କୌଣସି ଲିକ୍ୱିଡ଼ କ୍ୟାସ୍କୁ ନେଇ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। ମନ ଆଜି ବହୁତ ବ୍ୟତିବ୍ୟସ୍ତ ରହିବ। ଅନେକ ଗୁଡ଼ିଏ ସମସ୍ୟାର ସମାଧାନ ତ ହେବ, କିନ୍ତୁ ନିଜେ ଏକା କରିବାକୁ ଚାହିଁବେ। ଶିକ୍ଷାରେ ଉନ୍ନତି ରହିଛି, ଧନ ତ ନିଶ୍ଚୟ ଆସିବ, ମନ ମଧ୍ୟ ବହୁତ ରହିବ, କିନ୍ତୁ ନିଜ ଉପରେ ଆଜି ଡିପେଣ୍ଡ କରୁଛି। ଏତେ ମୁଡ୍ ସୁଇଙ୍ଗ ହେବ ଆଜି, ଯେଉଁଟାକି ଆପଣ ଏବେ ଏବେ ଗୋଟେ କଥା, ଆଉ ଟିକେ ପରେ ଆଉ ଗୋଟେ କଥା, ଏଭଳି ଭାବରେ ଆପଣଙ୍କର ମନ ଆଜି ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଆପଣ ଏକାଗ୍ର ଚିତ୍ତରେ ଓଁ ମନ୍ତ୍ରକୁ ଜପ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ସିଂହ ରାଶି, ଆଜି କାର୍ଯ୍ୟକ୍ଷେତ୍ରରେ ବହୁତ ତତ୍ପର ରହିବେ। ଆପଣ ନିଜେ ଆପଣଙ୍କର ଡ୍ୟୁଟିକୁ ଠିକ୍ ଭାବରେ କରିବେ, ଅନ୍ୟର ଡ୍ୟୁଟିକୁ ମଧ୍ୟ ତଦାରଖ କରିବେ, କିଏ କେମିତି କାମ କରୁଛନ୍ତି, କିଏ କେଉଁଠି କାର୍ଯ୍ୟରେ ଠକିଲେ କି କାର୍ଯ୍ୟ ନ କଲେ କି, ଏଭଳି ଭାବରେ ବହୁତ ଗୁଡ଼ାଏ ଚିନ୍ତା ଆପଣଙ୍କର ଅନ୍ୟମାନଙ୍କର କାର୍ଯ୍ୟକୁ ନେଇ ଆପଣଙ୍କ ମନରେ ଚିନ୍ତା ଆସିବ। ଆପଣ ମଧ୍ୟ ଆପଣଙ୍କ କାର୍ଯ୍ୟକୁ ସୁନ୍ଦର ଭାବରେ କରିବେ। ଅପରଚ୍ୟୁନିଟି ଆସିବ, ନୂଆ ବ୍ୟବସାୟ ବାଣିଜ୍ୟ ଆରମ୍ଭ କରିବାକୁ ଚିନ୍ତା କରିପାରନ୍ତି। ମନ ବହୁତ ଶାନ୍ତ ରହିବ। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ଅନେକ ବାଧା ଆପଣଙ୍କର ଦୂର ହେଇଯିବ। କିଛି କାର୍ଯ୍ୟକ୍ଷେତ୍ରରେ ଥିବା ସମସ୍ୟା ଦୂର ହେବ। ସରକାରୀ କାର୍ଯ୍ୟ ସୁନ୍ଦର ଭାବରେ ହୋଇଯିବ। ଶିକ୍ଷା ଭଲ ରହିବ। ଦାମ୍ପତ୍ୟ ଜୀବନ ଭଲ ରହିଛି। ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ହୋଇଯିବ ଯଦି କିଛି ସମସ୍ୟା ଥିଲା। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୁଡ଼ ଖାଇ ଘରୁ ଯାତ୍ରା କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କନ୍ୟା ରାଶି, ଆପଣଙ୍କର ସ୍ୱାସ୍ଥ୍ୟ, ମନ ଏବଂ ଅର୍ଥ, ପରିବାର, ଦାମ୍ପତ୍ୟ ଜୀବନ, କର୍ମକ୍ଷେତ୍ର, ବ୍ୟବସାୟ ସ୍ଥାନ, ଏ ସମସ୍ତ କ୍ଷେତ୍ରରେ କିଛି ବି ପ୍ରୋବ୍ଲେମ୍ ଥିଲା ଆପଣଙ୍କ ଦ୍ୱାରା ହିଁ ତାହା ଠିକ୍ ହୋଇଯିବ।
ଆଜି ଆପଣ ଫାଇନାଲ କରିବେ କି ଆପଣ କେଉଁ ଜିନିଷକୁ ଆପଣ ପାଖେ ରଖିବେ, କେଉଁଟା ଗ୍ରହଣ କରିବେ, କେଉଁଟା ଗ୍ରହଣ କରିବେ ନାହିଁ। ମନ ବହୁତ ଆପଣଙ୍କର ଶାନ୍ତ ହୋଇଯିବ, ମନ ଭିତରେ ସୁନ୍ଦର ଭାବନା ଆସିବ। ପୂଜା ପାଠ, ଆଧ୍ୟାତ୍ମିକ ଦିଗ ପ୍ରତି ଆପଣଙ୍କର ମନ ବହୁତ ଲାଗି ରହିବ। କୌଣସି ଏକ ସ୍ଥାନକୁ ଆଜି ସୁନ୍ଦର ଯାତ୍ରା କରିବେ, ଯାତ୍ରା ମଧ୍ୟ ବହୁତ ଭଲ ରହିବ। ଅନେକ ଜ୍ଞାନ ଆଜି ଆପଣଙ୍କୁ ଶିଖିବାକୁ ମିଳିବ। ଅନେକ ଜଣ ଆପଣଙ୍କୁ ଆଜି ବହୁ ଜଣ ସମ୍ମାନ ଦେବେ, ଆଦର ସ୍ନେହ ମଧ୍ୟ ଦେବେ। ଶିକ୍ଷାରେ ଉନ୍ନତି, ସନ୍ତାନ କଷ୍ଟ ଦୂର ହେବ, ଭାଗ୍ୟର ଶୁଭ ପରିବର୍ତ୍ତନ ରହିଛି। ଲୋକ ସମ୍ପର୍କ ଆପଣଙ୍କର ବଢ଼ିବ, ଅପରଚ୍ୟୁନିଟି ଆସିବ। ବ୍ୟାଙ୍କରେ ଯଦି ଜବ୍ କରିଛନ୍ତି, କିଛି ଇସ୍ୟୁ ଥିଲା, ସେ ଇସ୍ୟୁ ଆଜି ଆପଣଙ୍କର ଓଭର ହୋଇଯିବ। ଲଭ୍ ଲାଇଫ୍ ବହୁତ ଭଲ ଅଛି, ଦାମ୍ପତ୍ୟ ଜୀବନରେ ଖୁସି ଆସିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଛୋଟ ପିଲାମାନଙ୍କୁ ଆଦର ସ୍ନେହ କରନ୍ତୁ ହୃଦୟରୁ, ଦିନ ବହୁତ ଭଲ ରହିବ ଆପଣଙ୍କ ପାଇଁ। ତୁଳା ରାଶି, କେହି ଆଜି ଆପଣଙ୍କର ଭୁଲକୁ ସ୍ୱୀକାର କରିବାକୁ କହିବେ ବା ଆପଣଙ୍କୁ କୌଣସି ଜାଗାରେ ଆପଣଙ୍କୁ କୌଣସି ଦଣ୍ଡ ମିଳିପାରେ ବା ଆପଣଙ୍କର କର୍ମରେ କିଛି ଅସୁବିଧା କରାଯାଇପାରେ। କର୍ମକୁ ନେଇ ଆଜି ଆପଣ ବହୁତ ଟେନସନ୍ ଭିତରେ ରହିବେ। ଅନେକ ଜିନିଷ ଆପଣଙ୍କର ହାତ ମୁଠାରୁ ଚାଲିଯିବାର ରହିଛି। ସ୍ୱାସ୍ଥ୍ୟର ସମସ୍ୟା ରହିବ, ଟ୍ୟାକ୍ସର ସମସ୍ୟା, ବିଦେଶରେ ଆପଣଙ୍କୁ କଷ୍ଟ ରହିବ। କୌଣସି ଏୟାରପୋର୍ଟରେ ଆପଣଙ୍କୁ ହଇରାଣ ହେବାକୁ ପଡ଼ିପାରେ ବା ଆପଣଙ୍କର ବିଶେଷ ଭାବରେ ଏୟାରପୋର୍ଟକୁ ଆପଣ ଯଦି ଯାଉଛନ୍ତି କୌଣସି ସେ ଜାଗାରେ ଆପଣଙ୍କୁ କିଛି କଷ୍ଟ ଆପଣଙ୍କ ସାମ୍ନା କରିପାରନ୍ତି। ଅପରିଚିତ ବ୍ୟକ୍ତିଙ୍କ ସହିତ ଆପଣଙ୍କର ମନମାଳିନ୍ୟ ହେଇପାରେ। ଶିକ୍ଷା କ୍ଷେତ୍ର ବାଧାପ୍ରାପ୍ତ ରହିବ, ଦାମ୍ପତ୍ୟ ଜୀବନରେ ବାଧା ରହିଛି। ବିଜନେସ୍ ମଧ୍ୟ କିଛି ସମସ୍ୟା ଆପଣଙ୍କୁ ଆଣିଦେବ। ବହୁତ ଡିଷ୍ଟର୍ବ ରହିବେ ଆଜି। ଆପଣଙ୍କର କ୍ୟାରିୟରରେ କୌଣସି ପ୍ରକାରର କେହି ଆପଣଙ୍କୁ ବ୍ଲେମ୍ କରିବା ବା କିଛି ଗୋଟେ ଇସ୍ୟୁ ହେଇଯିବା, ଏସବୁ ଆପଣଙ୍କର ସାମ୍ନାକୁ ଆସିପାରେ ବା ଆପଣଙ୍କ ସହିତ ଆଜି ହୋଇପାରେ। ସତର୍କ ରହିବେ, ନିଜକୁ ଭଲ ପାଇବେ, ନିଜର କେୟାର ନେବେ। ବହୁତ ବ୍ୟକ୍ତିଙ୍କ ସହିତ ଆଜି ମିଶିବେ ନାହିଁ। ନିଶା ଦ୍ରବ୍ୟଠାରୁ ଆଜି ଆପଣ ଦୂରେଇ ରହିବେ। ଯାହା ଆପଣଙ୍କର ଡ୍ୟୁଟି ଆପଣ ତାରି ଉପରେ ରହିବେ। ଯଦି କୌଣସି ସ୍ଥାନରେ ଆପଣ ଭୁଲ କରିଛନ୍ତି ଏବଂ ସରେଣ୍ଡରର କଥା ଆସୁଛି, ଆଜି ସେ ଜାଗାରେ ସରେଣ୍ଡର ହେଇଯାଆନ୍ତୁ, ଆପଣଙ୍କ ପାଇଁ ଲାଭବାନ ରହିବ। କିନ୍ତୁ ଯଦି କଥାକୁ ଜିଦି ଧରି ବସିବେ, ଏହା ଆପଣଙ୍କୁ ସମସ୍ୟାରେ ପକାଇବ ଆଜିର ଦିନରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ବିଛା ରାଶି, ଆଜି ବହୁ ଜିନିଷ ହାତ ମୁଠାକୁ ଆସିବ, କିନ୍ତୁ ହାତ ମୁଠାରୁ ପୁଣି ଆପଣଙ୍କର ହାତ ମୁଠାରୁ ଚାଲିଯିବ। କିଛି କିଛି ଭଲ ହେବ, ପୁଣି ସେଇ ଭଲ ଭିତରୁ ଆପଣ ଆଜି ଖରାପଟାକୁ ବାହାର କରିବେ। ଯେଉଁ ଜିନିଷ ଆପଣଙ୍କର ଲାଇଫରେ ଭଲ, ସେ ଜିନିଷ ଖରାପ। ବିଜନେସ୍ ବହୁତ ଲାଭବାନ ହେଲେ, କିନ୍ତୁ ଅର୍ଥଟା ଏଭଳି କେହି ନେବାକୁ ବସିଥିବେ ଯେଉଁଠି ଆପଣ ଦେବାକୁ ରାଜି ନଥିବେ। ଆପଣଙ୍କର ବିବାହ ପ୍ରସ୍ତାବ ଫାଇନାଲ ହେଇଯାଇଥିବ, କିନ୍ତୁ ଆପଣଙ୍କର କେଉଁଠି ଗୋଟେ ଡେଟ୍ରେ ବାହାର କରିବାରେ କଷ୍ଟ। ତ ସେମିତି ଭାବରେ ଯେଉଁ ଜିନିଷ ଆପଣଙ୍କ ପାଇଁ ଅପରଚ୍ୟୁନିଟି ନେଇ ଆସିବ, ସେ ଆପଣଙ୍କ ପାଇଁ ତା ସହିତ କିଛି ଦୁଃଖ ମଧ୍ୟ ଆଣିଥିବ। ଆଜି ସେମିତି ରହିଛି ଦିନ ଆପଣଙ୍କ ପାଇଁ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। ଅଚାନକ ଭାବରେ କୌଣସି ବିବାଦ ସାମ୍ନାକୁ ଆସିପାରେ, ପୁରୁଣା ବିବାଦ ପୁଣି ସାମ୍ନାକୁ ଆସିପାରେ। କୌଣସି କଥାକୁ ନେଇ କଥା କଟାକଟି ହେବାର ଚାନ୍ସ ବହୁତ ଅଧିକ ରହିଛି। କୌଣସି ଛୋଟ ପିଲାଙ୍କୁ ଆଜି କିଛି ଗାଳି କରିବେନି, ନିଜର ପିଲା ହୁଅନ୍ତୁ ବା ଆଉ କାହାର ପିଲା ହୁଅନ୍ତୁ, ଛୋଟ ପିଲାଙ୍କୁ ଆଜି କିଛି କହିବେ ନାହିଁ। କୌଣସି ଏକ ଲୋନ୍ର ମଧ୍ୟ ସମସ୍ୟା ଦେଖାଦେଇପାରେ, ସାମାନ୍ୟ ଟିକେ ଡିଷ୍ଟର୍ବ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳର ମାଟିକୁ ମଥାରେ ଲଗାନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ଧନୁରାଶି, ସ୍ୱାସ୍ଥ୍ୟର ସମସ୍ୟା ରହିବ, ଦାନ୍ତ ସମସ୍ୟା ଦେଖାଦେଇପାରେ। ବିଭିନ୍ନ ପ୍ରକାରର କଥା ଆଜି ଆପଣଙ୍କ ମନକୁ ବ୍ୟତିବ୍ୟସ୍ତ କରିବ। ଆପଣଙ୍କର କାର୍ଯ୍ୟ ଯେମିତି ଆପଣ କରିବା କଥା, ଅନ୍ୟମାନଙ୍କର କାର୍ଯ୍ୟର ଶୈଳୀ ଆପଣଙ୍କୁ ଆଜି ଠିକ୍ ଲାଗିବ ନାହିଁ। କିଛି ଭୁଲଭାଲ ଗୋଟେ ହେଇଯିବ, ତାକୁ ନେଇ ଆପଣ ରାଗିଯିବେ, ବ୍ୟତିବ୍ୟସ୍ତ ହୋଇଯିବେ। ଶତ୍ରୁ ପୀଡ଼ା ଆଜି କିଛି ରହିଛି। ଲିଗାଲ ସମସ୍ୟା ସହିତ ଅର୍ଥକୁ ନେଇ ସମସ୍ୟା ମଧ୍ୟ ଦେଖାଦେଇପାରେ। ପରିଶ୍ରମ ବହୁତ ରହିଛି, କିନ୍ତୁ ଆପଣଙ୍କର ପରିଶ୍ରମର ମୂଲ୍ୟକୁ କେହି ବୁଝିପାରିବେ ନାହିଁ, ତାକୁ ନେଇ ମଧ୍ୟ ମନରେ ଅଫସୋସ ଆସିବ। ଶିକ୍ଷା ମଧ୍ୟମ ଧରଣ ରହିଛି। ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ଆସିପାରେ। ଅଚାନକ ଆପଣ ମେଡ଼ିସିନ ନେଇପାରନ୍ତି, ଅଚାନକ ହସ୍ପିଟାଲ ଯାଇପାରନ୍ତି। ଏମିତି କିଛି ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିବ ଯାହା ଆପଣଙ୍କର ମନୋବଳକୁ ଭାଙ୍ଗିଦେବ। ତେଣୁ କୌଣସି ଜିନିଷ ଆଜି ବେଶୀ ଜାଣିବାକୁ ଚେଷ୍ଟା କରିବେ ନାହିଁ। ଜାଣିଲେ କ'ଣ ହେବ, ଆମେ ଚିନ୍ତା ବେଶୀ ରହିବା। ତ ଜାଣିବାକୁ ଚେଷ୍ଟା କରିବେ ନାହିଁ ଆଜିର ଦିନରେ, ପରେ କେବେ ଜାଣିବାକୁ ଚେଷ୍ଟା କରିବେ। ସମୟ ଆଜି ଆପଣଙ୍କ ସହିତ ନାହିଁ। କାହାରି ସହିତ ଶତ୍ରୁତା ବିଲକୁଲ ବି କରିବାକୁ ଯିବେନି, କିମ୍ବା ଶତ୍ରୁତା ଯିଏ ବି ଜାଣିଛନ୍ତି ଶତ୍ରୁ, ତାଙ୍କ ସହିତ କିଛି କଥାବାର୍ତ୍ତା ନାହିଁ, ଆଜି କଷ୍ଟ ରହିବ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 3, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ବଗଳାମୁଖୀଙ୍କୁ ଆରାଧନା କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମକର ରାଶି, ବହୁତ ଖୁସି ଆଜି ଆପଣ ରହିବେ। ଆଜି ଖୁସି ତ ରହିବେ, ନୂତନ କାର୍ଯ୍ୟ ଆପଣ ବ୍ୟବସାୟ ବାଣିଜ୍ୟ ଆଜି ଆପଣ ଆରମ୍ଭ କରିବେ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିଛି, ଲୋକ ସମ୍ପର୍କ ବଢ଼ିବ, ବିଜନେସରେ ବହୁତ ଉନ୍ନତି ଆସିବ, ଦାମ୍ପତ୍ୟ ସୁଖ ମଧ୍ୟ ରହିଛି, କାର୍ଯ୍ୟକ୍ଷେତ୍ରରେ ବହୁ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ଯଦି ଆପଣ କାହାକୁ ୱାନ୍ ସାଇଡ଼ରେ ଅଛନ୍ତି, ମାନେ ଆପଣ କାହାକୁ ଲଭ୍ ଲାଇଫରେ ନିଜ ଏକତରଫା ପ୍ରେମରେ ଅଛନ୍ତି, ତେବେ ଆପଣଙ୍କ ପାଇଁ ଦିନଟି ବହୁତ କଷ୍ଟ ରହିଛି। ଏକତରଫା ପାଇଁ ନୁହେଁ, ଆପଣ ଯଦି କାହାକୁ କିଛି କହୁଛନ୍ତି ବା କିଛି କାହାଠୁ ଆଶା କରୁଛନ୍ତି, ତା ରିଟର୍ଣ୍ଣରେ ଆପଣଙ୍କୁ ଶତ୍ରୁ ଭଳି ବ୍ୟବହାର ମିଳିବ। ତେଣୁ ସତର୍କ ରହିବେ ସେଥିପ୍ରତି, ଅନ୍ୟ ଦିଗରେ ମାଇଣ୍ଡକୁ ଡାଇଭର୍ଟ କରିବେ, ନହେଲେ କଷ୍ଟ ରହିଛି ଆଜି ଆପଣଙ୍କ ପାଇଁ। ନର୍ଭର ସମସ୍ୟା ସହିତ ଥଣ୍ଡା ଜନିତ ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କୌଣସି ଶୁଭ ବୃକ୍ଷକୁ 3 ଥର ପରିକ୍ରମା କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କୁମ୍ଭ ରାଶି, ଆଜି ଆପଣଙ୍କର ସ୍ଥାନର ପରିବର୍ତ୍ତନର ଯୋଗ ରହିଛି। ମନ ଭିତରେ ବହୁତ ଖୁସି ଆଜି ଆସିବ। ଅନେକ ଗୁଡ଼ିଏ ସାଥୀ ଗହଣରେ ଆଜି ଆପଣ ରହିବେ। ଆପଣଙ୍କର ଖାଦ୍ୟ ଆଜି ବହୁତ ଭଲ ମିଳିବ। ମାଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। କିନ୍ତୁ ଯଦି ଆପଣଙ୍କର କୌଣସି ଶତ୍ରୁଙ୍କୁ ଆଜି ଆପଣଙ୍କ ଘରକୁ ଡାକନ୍ତୁନି କି ଆପଣ ତାଙ୍କ ଘରକୁ ଯାଆନ୍ତୁ ନାହିଁ। ଶତ୍ରୁ ସହିତ ପୁରା ଡିଆଟାଚ୍ ଆଜି। ଆଜି ତ ନୁହେଁ, ଯଦି କିଛି କାର୍ଯ୍ୟ ଅଛି ପରେ କେବେ। ଆଜି ବାହନ ଯାତ୍ରା କରିବା ସମୟରେ ଆପଣ ଆଉ ଅନ୍ୟ କାହାର ବାହନରେ ଆଜି ଯାତ୍ରା କରନ୍ତୁ ନାହିଁ। ଆଜି ଆପଣ ଯାହାକୁ ଲଢ଼ିଥିବେ, ଯାହା ପାଇଁ ଲଢ଼ିବେ, ଯାହାକୁ ଆପଣ ଭାବିବେ କି ଇଏ ହିଁ ଆପଣଙ୍କ ଜୀବନର ସବୁକିଛି, ଆପଣଙ୍କର ସେଇ ଜାଗାରୁ କିଛି ଗୋଟେ ଜାଗାରୁ ଧୋକା ମିଳିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 3, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଓଁ ନମଃ ଶିବାୟ ଏହି ମନ୍ତ୍ରକୁ ପାଠ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମୀନ ରାଶି, ଖାଦ୍ୟ ବହୁତ ଭଲ ଆଜି ମିଳିବ, ଅର୍ଥ ଆସିବ, ସନ୍ତାନ କଷ୍ଟ ଦୂର ହେବ, ଲୋକ ସମ୍ପର୍କ ବଢ଼ିବ, ଲଭ୍ ଲାଇଫ୍ ବହୁତ ଭଲ ରହିଛି। କଳା କ୍ଷେତ୍ରରେ ଦିନଟି ଆପଣଙ୍କ ପାଇଁ ହିଁ ରହିଛି। ଖାଦ୍ୟ ସହିତ ସୁନ୍ଦର ଉପହାର ମଧ୍ୟ ଆଜି ଆପଣଙ୍କୁ ମିଳିବ। ଫାଷ୍ଟ ଦେଖା ହେଇଛି ନା, ସେ ଆପଣଙ୍କୁ ନିଜର କରିନେବେ। ଖାଦ୍ୟ ସହିତ ଉପହାରରେ କପଡ଼ା ମଧ୍ୟ ଆପଣଙ୍କୁ ମିଳିପାରେ। ପରିବାରରେ ଖୁସି ଆସିବ, ଅସଜଡ଼ା କାର୍ଯ୍ୟ ସଜାଡ଼ି ହେଇଯିବ, ବ୍ୟାଙ୍କ ବାଲାନ୍ସକୁ ନିଶ୍ଚୟ ଭାବରେ ଆପଣଙ୍କର ଅର୍ଥ ଆସିବ। କୌଣସି ଏକ ବଡ଼ ଡିଲ୍ ମଧ୍ୟ ହୋଇପାରେ। ଅନେକ ଦିନରୁ ଅଟକିଥିବା କିଛି ଗୋଟେ ବଡ଼ ପ୍ରୋଜେକ୍ଟର କାର୍ଯ୍ୟ ଆରମ୍ଭ କରିବା ବା ଏସବୁ କିଛି ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ କେଶରର ଅତର ଲଗାନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।